ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁଲାଇ 20 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁଲାଇ 20 ତାରିଖ ସୋମବାର, 2020 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ, କର୍କଟ 5 ଦିନ, ଅମାବାସ୍ୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଫ୍ରେଣ୍ଡସ୍, ଚନ୍ଦ୍ରମା ଆଜି ମିଥୁନ ରାଶିରୁ ଆପଣଙ୍କର ଲାଭ ସ୍ଥାନକୁ ଗୋଚର କରିବେ, ଯେଉଁ କାରଣରୁ ଆଜି ଆପଣଙ୍କୁ ବଡ଼ ଧରଣର ଆର୍ଥିକ ଲାଭ ପ୍ରାପ୍ତି ହେବ। କିନ୍ତୁ ଚନ୍ଦ୍ରମା ଆଉ ରାହୁଙ୍କର ଆଜି ଗ୍ରହଣ ଦୋଷ ରହିବ। ଠିକ୍ ସେହିପରି ରାହୁଙ୍କର ନକ୍ଷତ୍ର ମଧ୍ୟ ରହିବ। ଫ୍ରେଣ୍ଡସ୍, ଏ ସମୟରେ ନକାରାତ୍ମକ ଉର୍ଜା ଆପଣଙ୍କ ଚାରିପଟେ ଘେରି ରହିବ, ଯେଉଁ କାରଣରୁ ପ୍ରତ୍ୟେକ ବ୍ୟକ୍ତି ଏ ଉର୍ଜାକୁ ଅନୁଭବ କରିବେ। ଅଳସୁଆମୀ ଆଜି ଆପଣଙ୍କୁ ଘେରି ରଖିବ, ଯେଉଁ କାରଣ ପାଇଁ ଆପଣଙ୍କର କାମ କରିବାର ଗତି ମଧ୍ୟ ଧୀମା ହୋଇଯିବ। ଏପରି କିଛି କାମ ଯାହା କରିବା ପାଇଁ ଆପଣ ଭାବିବେ, କିନ୍ତୁ ଆଜି କରିପାରିବ ନାହିଁ। ଗୃହିଣୀମାନଙ୍କୁ ଆଜି ଅଧିକ ଦୌଡ଼ା ଦୌଡ଼ି କରିବାକୁ ପଡ଼ିବ, କିନ୍ତୁ କାମ କାର୍ଯ୍ୟ କମ ରହିବ। ମନ ଅଧିକ ଚିନ୍ତାଗ୍ରସ୍ତ ମଧ୍ୟ ଆଜି ଆପଣଙ୍କର ରହିବ। ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ପ୍ରଭାବ ପାଇବ। ଏହା ସହ ନିଜର ଲୋକମାନଙ୍କ ଦ୍ୱାରା ଆଜି ମଧ୍ୟ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ରହିଛି। କୌଣସି ମାନସିକ ଚିନ୍ତା ମଧ୍ୟ ଆଜି ଆପଣଙ୍କ ସନ୍ତାନମାନଙ୍କ ଠାରୁ ଆପଣଙ୍କର ମିଳିବ। ତେଣୁ ଆଜି ଖାସ କରି ନିଜ ସନ୍ତାନମାନଙ୍କର ଯତ୍ନ ରଖିବା ସହ ନିଜ ଶରୀରର ମଧ୍ୟ ଯତ୍ନ ରଖନ୍ତୁ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଭ୍ରମିତ ନଜର ଆସିବେ। କୌଣସି ଅଯଥା ଖର୍ଚ୍ଚ ଆଦି କରିବେ, ଯାହା ଆପଣଙ୍କୁ ଆଗକୁ ନେଇ ସମସ୍ୟାର କାରଣ ମଧ୍ୟ ବନିଯିବ। ଫ୍ରେଣ୍ଡସ୍, ଆଜିର ଦିନରେ କୌଣସି ବି ବଡ଼ ଧରଣର ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ରାହୁଙ୍କର ଏହି ଅଶୁଭ ସ୍ଥିତି ଆପଣଙ୍କୁ ପୁରା ଅସୁବିଧାରେ ପକେଇଦେବ। ତେଣୁ ଆଜିର ଦିନରେ ଭୁଲ ବି କୌଣସି ପ୍ରକାରର ନିଷ୍ପତ୍ତି ନିଅନ୍ତୁ ନାହିଁ। ଯେତେ ପାରୁଛନ୍ତି ମନକୁ ଶାନ୍ତ ରଖନ୍ତୁ ଓ ଏକା ରହିବା ପାଇଁ ଅଧିକରୁ ଅଧିକ ସମୟ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଶୁଭ ଅଙ୍କ ହେଉଛି 6। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କୁ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁଲାଇ 20ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।